ହଁ, କୁହନ୍ତୁ ଆପଣ ପରିଚୟ।
ମୋ ନାଁ ଜ୍ୟୋତିର୍ମୟୀ ପତି, ଯାଜପୁର ନର୍ସିଂ ଡିଭିଜନର ନର୍ସିଂ କମାଣ୍ଡର ଭାବରେ ମୁଁ କାମ କରୁଛି ସେଣ୍ଟ ଜନ୍ ଆମ୍ବୁଲାନ୍ସ ଡିପାର୍ଟମେଣ୍ଟର ବ୍ୟାନର ତଳେ।
କ'ଣ ଅସୁବିଧା ହେଇଛି? କ'ଣ ପାଇଁ ଆପଣ ରଥଯାତ୍ରା?
ଆମର ସାର୍ ଅସୁବିଧା ହେଇଛି ଗୋଟିଏ ଜିନିଷ, ଏଇ ବର୍ଷ ଚଳିତ ବର୍ଷ ଆମର ଯେଉଁ ରଥଯାତ୍ରାର କ୍ୟାମ୍ପ ହେଉଛି ସେଣ୍ଟ ଜନ୍ ଆମ୍ବୁଲାନ୍ସର, ନର୍ସିଂ ଡିଭିଜନମାନଙ୍କୁ ଆଦେହ ସେମାନେ ପୁରେଇ ଦେଉନାହାନ୍ତି। ଆମ ଯେଉଁ ଲେଟରଟା ହେଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେ ଲେଖିଛନ୍ତି କି nursing divisions are not allowed to the said camp. Clearly ଲେଖିକି ଗୋଟେ ଲେଟର କରିଛନ୍ତି, ଯେଉଁଟା ଆମକୁ ବହୁତ ଦୁଃଖିତ ହେଇଛୁ ଆମେ ଜିନିଷଟା ଉପରେ। ସେଥିପାଇଁ ଆମେ କମ୍ପ୍ଲେନ୍ କରିବାକୁ ଆସିଲୁ କି ଆମେ ପ୍ରତିବର୍ଷ କାମ କରୁଛନ୍ତି ନର୍ସିଂ ଡିଭିଜନ ମାନେ ସେ ଏରିଆରେ ପ୍ରତିବର୍ଷ ରଥଯାତ୍ରାରେ ନର୍ସିଂ ଡିଭିଜନର ଯେତିକି ନର୍ସିଂ ଭଲେଣ୍ଟିୟର୍ସ ରହିଲେ ସମସ୍ତେ ସୁଚାରୁ ରୂପରେ ଯେଉଁ ସେବା ଯୋଗାଇ ଦେଇ ଆସୁଛନ୍ତି। ଏଇ ବର୍ଷ ପ୍ରଥମ କରିକି ଆମର ଯିଏ ସେକ୍ରେଟାରୀ ରହିଲେ, ସଚିବ ଆମର ନିଧି କୁମାର ରାଉତରାୟ, ସେ ପ୍ରଥମ ଥର ଆମକୁ ଏଥିରୁ ବିରତ କରୁଛନ୍ତି, ଆମକୁ କରାଇ ଦେଉନାହାନ୍ତି। ଆମେ ଯେତେବେଳେ ତାଙ୍କୁ କଲ୍ କରୁଛୁ କି କ'ଣ ପାଇଁ ଆପଣ ଆମକୁ ଆଲାଉ କରୁନାହାନ୍ତି, ଆମକୁ ବିଭିନ୍ନ ଆଳ ଦେଖାଉଛନ୍ତି, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ଗୁଡ଼ାଏ କଦର୍ଯ୍ୟ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସେ ଏମିତି ମିଡ଼ିଆ ଜଣକୁ କହିଛନ୍ତି କି ତୁମେ ମାଇକିନା ଗୁଡ଼ା, ତୁମ ସହିତ ମୁଁ କ'ଣ କଥାବାର୍ତ୍ତା କରିବି, ଝିଅ ପିଲାଙ୍କ ସହିତ ମୋର କ'ଣ କଥାବାର୍ତ୍ତା, ଆହୁରି ଗୁଡ଼ାଏ କଥା କହୁଛନ୍ତି ଯେଉଁଗୁଡ଼ା ମୁଁ ଏଠି ବୋଧେ କହିପାରିବି ନାହିଁ, କାରଣ ନିହାତି ଭାବରେ ଏ ଜିନିଷଟା ସେକ୍ରେଟାରୀ କହୁଛନ୍ତି ନିଜେ।
କ'ଣ କହିଲେ?
ଓଭର ଫୋନ୍ରେ କହିଲେ ନା ସାମ୍ନାରେ?
ଫୋନ୍ରେ କହୁଛନ୍ତି, ସାମ୍ନାରେ ତ ଦେଖା କରୁନାହାନ୍ତି। ସକାଳେ ଆମେ ଯାଇଥିଲୁ, ମୁଁ ଖବର ପାଉ ସାର୍ ଆସିଥିଲେ, ପଳେଇ ଯାଇଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ସାର୍ ଆସିନଥିଲେ ଆଉ ସାର୍ ଆମକୁ ଦେଖା କରୁନାହାନ୍ତି କି ଆମ ସହିତ ମିଟିଂ କରୁନାହାନ୍ତି। କ୍ଲିଅରଲି ସେ ଆମକୁ ଚାହୁଁନାହାନ୍ତି କି ଆମେ ଯାଉ ସେବା କରିବା ପାଇଁ ରଥଯାତ୍ରାରେ।
ଏ ମହିଳା ସଶକ୍ତିକରଣ କଥା କୁହାଯାଉଛି ଏବଂ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ କୁହାଯାଉଛି, ହେଲେ ଏମିତି ଯେଉଁ ବ୍ୟବହାର କରାଯାଉଛି, ୟାପରେ ଆପଣଙ୍କୁ କେମିତି ଲାଗିଲା ସେ ଜିନିଷ?
ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଯେତେବେଳେ ତାଙ୍କୁ ପଚାରୁଛୁ, ସେ ଏଇଭଳିଆ କଥାବାର୍ତ୍ତା ଆମକୁ କହୁଛନ୍ତି, ତମ ଦେହରେ ବାଜିଲେ ତୁମେ ପଡ଼ିଯିବ। ଆଜିକା ମହିଳା ଆଉ ଅଛନ୍ତି ଏମିତି କି ମୋ ଦେହରେ ଜଣେ ବାଜିଯିବ ମୁଁ ପଡ଼ିଯିବି? ଏଇଟା ଗୋଟେ ମାନେ ଆପଣ ନିଜେ କୁହନ୍ତୁ, ଗୋଟେ ଜଣଙ୍କୁ ରିପ୍ଲାଏ କରିବାର ଏଇଟା କ'ଣ ଗୋଟେ ରିଜିନ୍ ଆପଣ ଦେଇପାରିବେ କି ଆପଣ ମହିଳା, ଆପଣଙ୍କ ଦେହରେ ବାଜିଗଲେ ଜଣେ ପଡ଼ିଯିବ? ସେଠି ଲକ୍ଷ ଲକ୍ଷ ମହିଳା ଯାଉଛନ୍ତି, ତାଙ୍କୁ ସେ ଜାଗାରେ ଆମେ ସେବା ଯେମିତି ଦେଇପାରିବୁ, ପୁଅ ପିଲାମାନେ କ'ଣ ଦେଇପାରିବେ ଆପଣଙ୍କୁ ଲାଗୁଛି? ସେଭଳିଆ ଗୋଟେ ଭିଡ଼ ଜାଗାରେ ଆମେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସେବା ଦେଇପାରିବୁ, ଆମେ ସବୁ ପ୍ରକାର ଟ୍ରେଣ୍ଡ, ଆମେ କେବଳ ଉପଯୁକ୍ତ ଭାବରେ ଟ୍ରେନିଂ ନେଇନୁ। ରିସେଣ୍ଟଲି ଆମର ଭାରତ ସ୍କାଉଟ୍ ଗାଇଡ଼ ଭବନରେ ଆମର ଗୋଟେ ରିଫ୍ରେସର ଟ୍ରେନିଂ ହେଇଥିଲା ବ୍ରିଗେଡ଼, ଆମେ ସମସ୍ତେ ଆଟେଣ୍ଡ କରିଛୁ, ପ୍ରାଇଜ୍ ମଧ୍ୟ ପାଇଛୁ ସେଥିରେ। ଏଗୁଡ଼ା ସବୁ କାହିଁକି କରୁଥିଲେ? ଆମେ ଏତେ କଷ୍ଟ କରିକି ଏଠିକି ଆସିକି ଯଦି ମହାପ୍ରଭୁଙ୍କୁ ସେବା ନ ଯୋଗାଇ ପାରିବୁ, ଆଉ କ'ଣ ଆମକୁ ଆପଣ କ'ଣ ଦେଉଛନ୍ତି? ନା ଟଙ୍କାଟା ଆମକୁ ଦେଉଛନ୍ତି, ନା ଏଥିରୁ ଆମର କିଛି ପାଇବାର ଅଛି। ନିଜ ଇଚ୍ଛାରେ ଆମେ ଆସୁଛୁ ସେବା ଦେବା ପାଇଁ। ଖାଲି ରହିବା ଖାଇବାଟା ଆପଣ ଯଦି ଆକୋମୋଡେସନ୍ କହିକି ଆମକୁ କାଟିଦେବେ, ଆମେ ଆଉ ଆପଣଙ୍କୁ କ'ଣ କହିବୁ?
ଯଦି ଆକୋମୋଡେସନ୍ ନ ଦିଆଯାଏ, ତଥାପି ଆପଣ ଯିବେ ସେବା କରିବା ଯୋଗାଇବା ପାଇଁ?
ଚେଷ୍ଟା ତ ଆମେ କରିବୁ ନିହାତି ଭାବରେ। ପିଲାମାନେ ସମସ୍ତେ ଚାହୁଁଛନ୍ତି ଯିବା ପାଇଁ। ପ୍ରତିବର୍ଷ ଆମେ ଚାହୁଁଛୁ ଯାଇକି ସେବା କରିବା ପାଇଁ। ଆମେ ନିହାତି ଭାବରେ ଯିବୁ, ନଦେଲେ ବି ଆମେ ଯିବୁ ଆଉ ଚେଷ୍ଟା କରିବୁ ସେବା କରିବା ପାଇଁ।